ଜଗତରେ ଶିଳ୍ପ ସେବା କରୁଥିଲେ, ଏବେ ରାଜନୀତି ମାଧ୍ୟମରେ ସମାଜ ସେବା କରିବା ପାଇଁ ଆଗକୁ ଆସିଛନ୍ତି। କଟକ ଲୋକସଭା ପ୍ରାର୍ଥୀ ହୋଇଥିବା ବିଜୁ ଜନତା ଦଳରୁ ଡକ୍ଟର ସନ୍ତୃପ୍ତ ମିଶ୍ର ଆଜି ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ଏ ଲୋକସଭା ଅଧୀନରେ ଥିବା 7ଟି ଯାକ ନିର୍ବାଚନ ମଣ୍ଡଳୀକୁ ସେ ଏକାଧିକ ବାର ଗସ୍ତ କରୁଛନ୍ତି। ମୋ ସହିତ ଡକ୍ଟର ମିଶ୍ର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଅନେକ କଥା ସେ ନିର୍ବାଚନୀ ସଭାରେ ରଖୁଛନ୍ତି। ସମୟ ଟିକେ ମିଳିଛି ଏ ବ୍ୟସ୍ତତା ଭିତରେ ତାଙ୍କ ସହିତ କିଛି ସମୟ କଟାଇବା ପାଇଁ ବା ତାଙ୍କଠାରୁ କିଛି କଥା ଜାଣିବା ପାଇଁ। ସାର୍, ସ୍ୱାଗତ କରୁଛି। ମୁଁ ଦେଖିଛି ସାର୍, ସକାଳ 6ଟାରୁ ଏପର୍ଯ୍ୟନ୍ତ ଆପଣ ଧାରାବାହିକ ଭାବରେ ହସ ହସ ମୁହଁରେ ସମସ୍ତଙ୍କ ପାଖରେ ରାଜ୍ୟ ସରକାରଙ୍କ କଥାକୁ ଅତି ଚମତ୍କାର ସହିତ ରଖୁଛନ୍ତି। ସାର୍, କେମିତି ଏଇଟା ଆପଣଙ୍କୁ ପ୍ରଭାବିତ କଲା ଏବଂ ଆପଣ ଚାହିଁଲେ ଏ କ୍ଷେତ୍ରକୁ ଆସିବା ପାଇଁ?
ଦେଖନ୍ତୁ, ଏ କ୍ଷେତ୍ରକୁ ଆସିବାର ଅର୍ଥଟା, କ୍ଷେତ୍ରଟା କ'ଣ? ମୁଁ ରାଷ୍ଟ୍ର ନିର୍ମାଣରେ ଓଡ଼ିଶା ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଥିଲି। ସେଥିପାଇଁ ରାଜନୈତିକ ପ୍ରକ୍ରିୟାରେ ଜଏନ୍ କରିବାକୁ ବିଜୁ ଜନତା ଦଳକୁ ଆସିଥିଲି। କିନ୍ତୁ ସେତେବେଳେ ମୁଁ ଲୋକସଭା ନିର୍ବାଚନରେ ଲଢ଼ିବି ସେ କଥା ଜାଣିନଥିଲି। ମାର୍ଚ୍ଚ 27 ତାରିଖରେ ମୋତେ ଯେତେବେଳେ ଆଦେଶ ମିଳିଲା ଯେ ଲୋକସଭା ପ୍ରାର୍ଥୀ ହେବା ପାଇଁ କଟକରୁ, ମୁଁ କଟକ ଚଣ୍ଡୀ ମନ୍ଦିରରେ ଥିଲି ସେଦିନ ସନ୍ଧ୍ୟାବେଳେ। ଆଳତି ପୂଜା ସାରି ବାହାରିଲା ବେଳକୁ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଥିଲେ। ଯଦିଓ ମୋତେ ଆଗରୁ କହିଥିଲେ ଘୋଷଣା କରିବେ, କିନ୍ତୁ ଅଫିସିଆଲ ଘୋଷଣା ହେଇନଥିଲା, ସେତିକିବେଳେ ହେଲା। ତା ପରଠୁ ଏ ଯାତ୍ରା ଆରମ୍ଭ ହେଲା। କିନ୍ତୁ ଯଦି ଆପଣ କହିବେ ରାଷ୍ଟ୍ର ନିର୍ମାଣ ରାଜ୍ୟ ପାଇଁ କରିବା କଥା, ଏଇଟା ସବୁବେଳେ ମୋ ମନରେ ଥିଲା। ନିର୍ବାଚନ ଲଢ଼ିବା କଥାଟା ମୋ ମନରେ କେତେବେଳେ ନଥିଲା। ଏଇଟା ପର୍ଟିକୁଲାରଲି କଟକ ଲୋକସଭା କ୍ଷେତ୍ର ଏଇଟା ବି ନଥିଲା। କିନ୍ତୁ ଏଇଟା ଆସିଲା ପରେ ଯେହେତୁ ସୁଯୋଗ ମିଳିଲା, ମୋତେ ଯଦି କୌଣସି ପ୍ରକାର ନୂଆ ସୁଯୋଗ ମିଳେ ମୋ ପଛକୁ ହଟିଯାଏ ନାହିଁ। ପ୍ରତ୍ୟେକ ମୋ ଜୀବନ କାହାଣୀ ଆପଣ ଦେଖିବେ, ସବୁବେଳେ ମୁଁ ନୂଆ ଅନୁଭୂତି କରି ଆସିଛି। ତେଣୁ ଏଇଟା ଗୋଟେ ନୂଆ ଅନୁଭୂତି ଥିଲା, ସେଥିପାଇଁ ଆସିଗଲି।
ସାର୍, କଟକ ଲୋକସଭା କ୍ଷେତ୍ର ଯଦି କହିବା, ଇଏ ଗୋଟେ ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ଇଏ କ୍ଷେତ୍ରରେ ପାଦ ଦେବା ଏବଂ କଟକ ଲୋକସଭା ମିଳିବା ଟିକେ ଆପଣଙ୍କୁ ଅଧିକ ଇଜି ବା ସହଜ ବୋଲି ଆପଣ ଭାବୁଛନ୍ତି କି?
I think କେଉଁ ନିର୍ବାଚନ ମଣ୍ଡଳୀ ସହଜ ବା କଷ୍ଟ ନୁହେଁ। କଟକ ମିଳିଲା ଯେହେତୁ, ଆପଣମାନେ ସାମ୍ବାଦିକମାନେ ଆଗରୁ ଲେଖୁଥିଲେ ମୁଁ ପୁରୀରେ ଯାଇ ଲଢ଼ିବି, କାହିଁକିନା ପୁରୀ ମୋର ମାନେ ପୈତୃକ ଘର ବୀରପ୍ରତାପପୁରରେ। ତା ଆଗରୁ ଆପଣମାନେ ଲେଖିଥିଲେ ମୁଁ ରାଜ୍ୟସଭା ଯାଉଥିଲି ବୋଲି। ତେଣୁ କିନ୍ତୁ କଟକ ଯେତେବେଳେ ମିଳିଲା, କଟକରେ ଯେହେତୁ ମୁଁ ପଢ଼ିଥିଲି, ବଢ଼ିଥିଲି, ପୁରା ଅଷ୍ଟମ ଶ୍ରେଣୀରୁ ନେଇ ପୋଷ୍ଟ ଗ୍ରାଜୁଏସନ୍ ଯାଏ କଟକରେ ରହିଥିଲି। ଅନେକ ସାଙ୍ଗସାଥି, ପରିବାର ସମସ୍ତେ ଅଛନ୍ତି ଏବଂ କଟକ ଗୋଟେ ଐତିହାସିକ ସହର। ତେଣୁ ଏଇଟା ଗୋଟେ ମୋ ସୌଭାଗ୍ୟ ନିଜର ମନେ କଲି ଯେ ଏଇଟା ଗୋଟେ ମିଳିଲା ନା। ନିର୍ବାଚନ ସବୁବେଳେ ଅନିଶ୍ଚିତତା ଅଛି। କଟକ ତେଣୁ ସହଜ ବା କଠିନ ମୁଁ ଜାଣେ ନାହିଁ। କିନ୍ତୁ ମୋ ଜୀବନରେ ଗୋଟେ କଥା ଜାଣିଛି ଯେ ଯେଉଁଟା ମୁଁ ନେଲି କରିବାକୁ, ସେଥିରେ ମୋର 100% ଦେବି। ସେଭଳି ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଆପଣ କହିଲେ ସକାଳ 6ରୁ ରାତି 1, ମୋତେ 45 ଦିନ ମିଳିଲା, ମୁଁ 45 ଦିନରେ ମୋର 100% ଦେଇଛି ଏଥିପାଇଁ।
ଆପଣ ସମର୍ପିତ ଭାବରେ ବର୍ତ୍ତମାନ ଆପଣଙ୍କର କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ନିର୍ବାଚନୀ ସଭାରେ ଆମେ ଦେଖୁଛୁ ଅନେକ କଥା ଆପଣ ରଖୁଛନ୍ତି, ମୁଖ୍ୟତଃ ବିଏସ୍କେୱାଇ କାର୍ଡ଼ କଥା ରଖୁଛନ୍ତି। ସାର୍, ଏଇଟା କେତେ ପ୍ରଭାବିତ କରିଛି ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଏବଂ ଖଟିଖିଆ ମେହନତି ମଣିଷ, ଗରିବ ମଣିଷଙ୍କର କଷ୍ଟ ଦୁଃଖ?
ଓଡ଼ିଶା ଗୋଟିଏ ପ୍ରଗତିଶୀଳ ସମାଜ। ପ୍ରଗତିଶୀଳ ଅର୍ଥନୀତିରେ ଅନେକ ଲୋକ ଅଛନ୍ତି ଯିଏ ଜୀବନର ଯେଉଁ ମାର୍ଜିନାଲ ସବସିଷ୍ଟେନ୍ସ ଇକୋନୋମିରେ ରହନ୍ତି। ତାର ଅର୍ଥ ହେଲା ଅଳ୍ପ ଟିକେ ଖାଇ ପିଇ ବଞ୍ଚିବାର ସାଧନ ତାଙ୍କ ପାଖରେ ଥାଏ। ସେଭଳି ଲୋକମାନେ ଯେତେବେଳେ ପରିବାରରେ ଜଣେ କିଏ ବେମାର ପଡ଼େ, ଯଦି କଠିନ ବେମାରୀ ହୁଏ, କେଉଁଠିକି ଯିବେ, କେତେ ପଇସା ଲାଗିବ, ସେ ଅର୍ଥ କେଉଁଠୁ ଯୋଗାଡ଼ କରିବେ? କିଏ ବାସନ ବନ୍ଧା ଦିଅନ୍ତି, କିଏ ଜମି ବନ୍ଧା ଦିଅନ୍ତି, କିଏ ଘର ବିକନ୍ତି। ବାପା ମା ବେମାର ପଡ଼ିଲେ, ପିଲା ବେମାର ପଡ଼ିଲେ, ଧରନ୍ତୁ ରକ୍ତ କର୍କଟ, ବ୍ଲଡ଼ କ୍ୟାନ୍ସର ବା ହୃଦରୋଗ, ଏଗୁଡ଼ିକର ଟ୍ରିଟମେଣ୍ଟ ବହୁତ ଏକ୍ସପେନ୍ସିଭ। ଗରିବ ଲୋକ କେଉଁଠୁ ଆଣିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭାବିକିରି ଏ କଥା କରିଛନ୍ତି, ଏଇ ଉପହାର ଦେଇଛନ୍ତି ଯେ ଗରିବରୁ ଗରିବ ଲୋକ ନିଜ ପରିବାର ବର୍ଗର ସ୍ୱାସ୍ଥ୍ୟର ଖର୍ଚ୍ଚ ବିଷୟରେ ଚିନ୍ତିତ ନ ହେଇ ଭଲଠୁ ଭଲ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କରିପାରିବ। ଭାରତ ସରକାର ଯେଉଁ ଆୟୁଷ୍ମାନ ଭାରତ କରିଛନ୍ତି, ଏ ଗୋଟିଏ ଇନ୍ସୁରାନ୍ସ ସ୍କିମ୍ କି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ମନ ହେଲେ ଦେବ, ଯେତେ ଦେବ, କାଗଜ ମାଗିବ, ଆପଣ ଏଥିରେ ଲଢ଼ୁଥିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟିଏ ସ୍ମାର୍ଟ କାର୍ଡ଼ ଆପଣ ନେଇକି ଯିବେ, ସେଠି ପ୍ରେଜେଣ୍ଟ କରିବେ, ସିଧା ବିଲ୍ଟି ସରକାରଙ୍କ ପାଖକୁ ଯିବ, ସରକାରଙ୍କ ଟ୍ରେଜେରୀରୁ ପେ ହେବ। ଏଇଟା ଗୋଟିଏ ଅଦ୍ଭୁତ ଏବଂ ଅଭୂତପୂର୍ବ, ସହଜ, ସମ୍ପୂର୍ଣ୍ଣ ଏବଂ ଲୋକମାନଙ୍କ ଜୀବନରେ ଗୋଟେ ସୁରକ୍ଷାର କବଚ ହିସାବରେ କାମ କରିଛି। ସେଥିପାଇଁ ମୁଁ ବହୁତ ଅନୁପ୍ରାଣିତ ଏବଂ ସେଥିପାଇଁ ବାରମ୍ବାର ଏଇ ଉଦାହରଣଟା ମୋ ନିର୍ବାଚନ ସଭାରେ ଦେବାକୁ ଚେଷ୍ଟା କରୁଛି, ଲୋକଙ୍କୁ କହିବାକୁ ଯେ ଅନେକ ସମୟରେ ଲୋକ ଜାଣିନାହାନ୍ତି ସେ କ'ଣ ପାଇଛନ୍ତି। କେବଳ ଯେଟା ଆମ ପାଇଁ ଜୀବନରେ ଆମକୁ ଗୋଟେ ହରେଇ ଦେଲା ପରେ ଜାଣେ ଯେ ସେ ଜିନିଷର ଗୁରୁତ୍ୱଟା କ'ଣ ଥିଲା। ତେଣୁ ବର୍ତ୍ତମାନ ମାନ୍ୟ ମୁଖ୍ୟମନ୍ତ୍ରୀ ବିଚାରପତ୍ରରେ ଘୋଷଣା କରିଛନ୍ତି ଯେ ସେଥିରେ ନିର୍ବାଚିତ ହେଇ ଆସିବେ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ତାକୁ ଆହୁରି ବିସ୍ତାର କରିବେ। ଯେଉଁମାନେ ଆଜି ସେଥିରେ ନାହାନ୍ତି ସେମାନଙ୍କୁ ଆଣିବେ ଭିତରକୁ। ତାହେଲେ it will become an universal health coverage for everybody, ସାର୍ବଜନିକ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମ। ଇଏ ଅଭୂତପୂର୍ବ।
ସାର୍, ଆପଣ ସାତଟି ଯାକ ନିର୍ବାଚନ ମଣ୍ଡଳୀ ବିଧାନସଭା ଆପଣଙ୍କ କ୍ଷେତ୍ରରେ ଥିବା ବୁଲୁଛନ୍ତି। ଆମେ ବର୍ତ୍ତମାନ ବଡ଼ମ୍ବା ନରସିଂହପୁର ଅଛୁ, ଯାହାକୁ ଉପାନ୍ତ ଅଞ୍ଚଳ ଆଜି ପର୍ଯ୍ୟନ୍ତ କୁହାଯାଉଥିଲା, ଏବେ ଉନ୍ନତ ଅଞ୍ଚଳରେ ପରିଣତ ହେଇଛି। ଇଏ କ୍ଷେତ୍ର ପାଇଁ ଆପଣ ଆପଣଙ୍କ ବିଚାରପତ୍ରରେ କ'ଣ ରଖିଛନ୍ତି ଏବଂ କେମିତି ଦେଖନ୍ତି ଏ କ୍ଷେତ୍ରକୁ, ଏ ଅଞ୍ଚଳକୁ?
ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳ ପାଇଁ ମୁଁ ଅଲଗା ଅଲଗା କଥା ରଖିଛି ମୋ ବିଚାରପତ୍ରରେ, ଯେଉଁଗୁଡ଼ିକ ମୁଁ ଲୋକଙ୍କଠୁ ଶୁଣିଛି ବା ନିଜେ ଗଲାବେଳେ ବିଧାନସଭା କ୍ଷେତ୍ରରେ ଦେଖିଛି। ବିଶ୍ୱରେ ଜଳ ଏବଂ ପାନୀୟ ଜଳର ସମସ୍ୟା ବିଶ୍ୱରେ ଅଛି, ଅନେକ ଦେଶରେ ଅଛି। ଯେଉଁ ଆର୍ଥନୈତିକ ପ୍ରଗତିଶୀଳ ଦେଶମାନେ, ଡେଭଲପିଂ ଇକୋନୋମିରେ ବେଶୀ ଅଛି। ଓଡ଼ିଶାରେ ମଧ୍ୟ ଅଛି, ଅନ୍ୟ ରାଜ୍ୟରେ ଭାରତର ମଧ୍ୟ ଅଛି। ଅନେକ କାର୍ଯ୍ୟ ହେଇସାରିଛି, ତଥାପି ଲୋକମାନଙ୍କ ପାଖରେ ସବୁ କଥା ପହଞ୍ଚି ପାରିନାହିଁ। ତେଣୁ ସେଇଟା ଗୋଟିଏ ମୋ ବିଚାରପତ୍ରରେ ଅଛି ଯେ ଯେଉଁ କାର୍ଯ୍ୟ ସରକାର ବହୁତ କରିଛନ୍ତି, ତାକୁ ସମ୍ପୂର୍ଣ୍ଣତାକୁ ଜଲ୍ଦି କିଭଳି ନିଆଯାଇପାରିବ, ସେଇଟା ମୋର ବିଚାର ଅଛି। ପର୍ଯ୍ୟଟନ, ବଡ଼ମ୍ବା ନରସିଂହପୁରରେ ପର୍ଯ୍ୟଟନ କିଭଳି ବଢ଼ାଯାଇପାରିବ। ଏଠି ହୁଏନସାଙ୍ଗ ଆସିଥିଲେ, ଏଥିରେ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି। ଆମର ଏଠି ଭଟ୍ଟାରିକାଙ୍କର ମନ୍ଦିର ଅଛି। ଏସବୁର ସୁଯୋଗ ନେଇ ପର୍ଯ୍ୟଟନ କିଭଳି କରାଯାଇପାରିବ। ସେଭଳି ମାଣିଆବନ୍ଧରେ ଆମର ୱିଭର ମାନେ, ବୁଣାଳୀମାନେ ଅଛନ୍ତି। ତାଙ୍କ ପାଇଁ କ'ଣ ଦରକାର? ମାର୍କେଟ ଆକ୍ସେସ୍ ଦରକାର, ତାଙ୍କ ପାଇଁ ଭଲ ପଇସା ମିଳିବା ଦରକାର, ମିଡଲ୍ ମ୍ୟାନ୍ କଟିଯିବା ଦରକାର ଏବଂ ଭଲ ଭଲ ଡିଜାଇନ୍ ସେମାନେ କରିପାରିବା ଦରକାର। ଇଏ ସମସ୍ତ ବିଚାର ମୋର ସେଥିରେ ଅଛି। କୋଲ୍ଡ ଷ୍ଟୋରେଜ୍ ଆଉ ଗୋଟିଏ ଏରିଆ ଅଛି, ଯେଉଁଥିରେ ଚାଷୀମାନେ, ଏଇଟା ଗୋଟେ କୃଷକ ସମ୍ପନ୍ନ କ୍ଷେତ୍ର। ଲୋକମାନେ କେବଳ ଫସଲ ଅଲଗା ଅଲଗା କରିପାରିବେ ଯେତେବେଳେ ତାଙ୍କ ଫସଲର ମୂଲ୍ୟ ପାଇଁ ସେ କେଉଁଠି ରଖିପାରିବେ। ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ଦରକାର। ସେଇଟାର ବିଚାର ମଧ୍ୟ ଅଛି, ୱେୟାର ହାଉସ୍, କୋଲ୍ଡ ଷ୍ଟୋରେଜ୍ ଇତ୍ୟାଦି। ଏଭଳି ଅନେକ ଯେଉଁଗୁଡ଼ିଆ କ୍ଷେତ୍ର ପାଇଁ ଉପଯୋଗୀ, ସେଇଟା ଲୋକମାନଙ୍କ ସାଙ୍ଗେ କଥା ହିଁ ମୁଁ ରଖିଛି।
ସାର୍, ଆମେ ଅନେକ ଜାଗାରେ ଶୁଣୁଛୁ ଆପଣ ଅଟୋ ଉପାଖ୍ୟାନ ଦେଉଛନ୍ତି, ୱାନ୍ ଇଞ୍ଜିନ୍ର ଉପାଖ୍ୟାନ। ସାର୍, ଏଇଟି କେମିତି ମନକୁ ଆସିଲା?
ଏ ଦେଖନ୍ତୁ, ବିଜେପି ବାରମ୍ବାର କହୁଛି ଯେଭଳି କି ଯୋଡ଼ିଏ ଇଞ୍ଜିନ୍ ପୃଥିବୀର ସବୁଠୁ ଉତ୍କର୍ଷ ସଲ୍ୟୁସନ୍, ଆଉ ଯୋଡ଼େ ଇଞ୍ଜିନ୍ରେ ଦୁନିଆ ବଦଳିଯିବ। ପ୍ରଥମେ ଦେଖନ୍ତୁ, ଉତ୍ପାଦକତା ଦୃଷ୍ଟିରୁ ବିଚାର କଲେ ଆପଣ ଦେଖିବେ, ଯଦି ଗୋଟିଏ ମନୁଷ୍ୟ ଜାଗାରେ ଆମେ ଦୁଇ ଜଣ କାମ କରିବା ଦରକାର ପଡ଼ିବ, ଆମର ଉତ୍ପାଦକତା କମିଲା। ୟା ତ ଆମେ ଦୁଇ ଜଣ କାମ କରି କିଛି ଚମତ୍କାର କରିପାରିବା। ଯଦି ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷରେ ଗୋଟିଏ ଦିୱାଲିଆ ଇକୋନୋମିକୁ ବଦଳେଇକରି ରେଭିନ୍ୟୁ ସରପ୍ଲସ୍ ଇକୋନୋମି କରିପାରିଛି ଏବଂ କେବଳ କରିନାହିଁ, ଏ କରିବା ମଧ୍ୟରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ, ପଇସା କରିବା ସତ୍ତ୍ୱେ ରେଭିନ୍ୟୁ ସରପ୍ଲସ୍ କରିପାରିଛି, ତାହେଲେ ଦୁଇ ଇଞ୍ଜିନ୍ର ଆବଶ୍ୟକତା କ'ଣ? କେନ୍ଦ୍ର ସରକାର ଯଦି ରାଜନୀତିକ ବିଚାର ନ ରଖି ଓଡ଼ିଶାକୁ ଭାରତର ଅଂଶ ଭାବେ ମନେ କରି, ଯେଭଳି ଓଡ଼ିଶା ଭାରତର ଅଂଶ ସମ୍ବିଧାନ ଦ୍ୱାରା, ଆକୁ ଉପଯୁକ୍ତ ସାହାଯ୍ୟ, କେନ୍ଦ୍ରୀୟ ଅନୁଦାନ ଇତ୍ୟାଦି ଦିଅନ୍ତେ, କୌଣସି ରାଜନୀତିକ ଭାବନାରେ ବୈମାତୃକ ବିଚାର ନ କରନ୍ତେ, ଓଡ଼ିଶାରେ ଆହୁରି ପ୍ରଗତି ଏବଂ ଉନ୍ନତି ହେଇପାରନ୍ତା। ତେଣୁ ମୁଁ ଜାଣିବାରେ ରାଜନୀତିକ ବିଚାର ହଟେଇ ଦେଲେ ଦ୍ୱିତୀୟ ଇଞ୍ଜିନ୍ର କିଛି ଆବଶ୍ୟକତା ନାହିଁ।
କେନ୍ଦ୍ର ଯଦି ରାଜନୀତି ନ କରି, ଏବଂ ବିଜୁ ଜନତା ଦଳ ଏବଂ ବିଜେପିର କଥା କହୁନାହିଁ, ଆମର ଗୋଟିଏ ଫେଡେରାଲ ଷ୍ଟେଟ୍, ଫେଡେରାଲ ଷ୍ଟେଟ୍ କ୍ଷେତ୍ରରେ ଏଇଟା ବୁଝିବା ଉଚିତ, ଯେଉଁ ଦଳ ବି କେନ୍ଦ୍ରରେ ଶାସନ କରନ୍ତି, ଯେ ପ୍ରତ୍ୟେକ ରାଜ୍ୟ ଭାରତର ଅଂଶ। ତେଣୁ ପ୍ରତ୍ୟେକ ରାଜ୍ୟକୁ ଯେଉଁଟା ଉଚିତ ନ୍ୟାୟ ଏବଂ ଯାହା ତାଙ୍କୁ ଗ୍ରାଣ୍ଟ ଦେବା କଥା ତାଙ୍କ ଡେଭଲପମେଣ୍ଟ ପାଇଁ, ସେଇଟା କେନ୍ଦ୍ର ସରକାର କରିବା ତାଙ୍କର ଦାୟିତ୍ୱ। ଏଇଟା ଗୋଟେ ଆପଣ ଫେଭର କରୁନାହାନ୍ତି, ଏଇଟା ଗୋଟେ ରାଜନୈତିକ କନସିଡରେସନରେ ଆପଣ କାମ କରିପାରିବେ ନାହିଁ। ଯେଉଁଦିନ ଭାରତର ଗଣତନ୍ତ୍ରରେ ରାଜନୀତିଜ୍ଞମାନେ, ପର୍ଟିକୁଲାରଲି କେନ୍ଦ୍ରରେ ଶାସନ କରୁଥିବା ରାଜନୀତିଜ୍ଞମାନେ ଏଭଳି ଉଦାର ଚିନ୍ତାଧାରା ଭାରତର ବିକାଶ ପାଇଁ ନିଜ ମନରେ ରଖିପାରିବେ, ଇଏ ଡବଲ ଇଞ୍ଜିନ୍ର ଆବଶ୍ୟକତା ପଡ଼ିବ ନାହିଁ। କାହିଁକିନା ଆମ ସମ୍ବିଧାନ ଯେତେବେଳେ ବନା ହେଇଥିଲା, ଫେଡରାଲିଜମ୍ ଯେତେବେଳେ ଆସିଥିଲା, ଏଇଟା ଜଣାଥିଲା ଯେ ରାଜ୍ୟ ଏବଂ କେନ୍ଦ୍ରରେ ଅଲଗା ଅଲଗା ଶାସନ ହେଇପାରେ। ତାହା ହୋଇଥିବା ସତ୍ତ୍ୱେ ମଧ୍ୟ ଯେ କୋଅପରେଟିଭ ଫେଡରାଲିଜମରେ ଏ ଦେଶ ଆଗକୁ ବଢ଼ିବ, ଏ ଚିନ୍ତାଧାରା ନେଇ କରାଯାଇଥିଲା। ଆମେ ସମ୍ବିଧାନର ଦାୟରା ମଧ୍ୟରେ ରହି ଯଦି ଭାରତକୁ ଗୋଟିଏ ବୋଲି ମନେକରି କାମ କରିବା, ତାହେଲେ ଇଏ double engine, single engine issue ଆସିବ ନାହିଁ।
ସାର୍, ଯୁବକମାନେ ଆପଣଙ୍କ ଉପରେ ବହୁତ ଭରସା ରଖୁଛନ୍ତି, ଆଶା ବିଶ୍ୱାସ ରଖୁଛନ୍ତି। ବିଶେଷ କରି ଲୋକସଭା କ୍ଷେତ୍ରରେ ଶିଳ୍ପ ଜଗତରୁ ଆସିଥିବା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ଯଦି ଜିତି ଆସନ୍ତି, ତାହେଲେ ଯୁବକମାନଙ୍କ ପାଇଁ ବହୁ କାମ କରିବେ, ବିଶେଷ କରି ଶିଳ୍ପ ସ୍ଥାପନା। ସାର୍, ମନରେ କ'ଣ ଅଛି? କାରଣ ଏଠି ମଧ୍ୟ 50 ଏକର ଜମି ବଡ଼ମା ନରସିଂହପୁରରେ ନିଆଯାଇଛି ଇଡକୋ ତରଫରୁ ଶିଳ୍ପ ସ୍ଥାପନ ପାଇଁ।
ଦେଖନ୍ତୁ, ପ୍ରଥମ କଥା ହେଲା, ଯୁବକମାନଙ୍କର ମୋ ପ୍ରତି ଯଦି ଆସ୍ଥା ଅଛି, ଏଇଟା ଗୋଟେ ଭଲ କଥା। କିନ୍ତୁ ଏଇ ଯେଉଁ ଆସ୍ଥାର କିଛି ଆଧାର ହେବା ଦରକାର ଏବଂ ଏଇଟା ଗୋଟିଏ ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ ହେବା ଉଚିତ ନୁହେଁ। ଶିଳ୍ପକରଣ ରୋଜଗାରକୁ ସାମାନ୍ୟ ସମସ୍ୟା ନୁହେଁ ଯେ ଜଣେ ବ୍ୟକ୍ତି ନିଜ ଏଫର୍ଟରେ ସବୁକିଛି ବଦଳାଇ ପାରିବ। ଏଥିପାଇଁ ଏଥିରେ ଶିକ୍ଷାର ସ୍ଥାନ ଅଛି, ଆମର ମାନସିକତାର ସ୍ଥାନ ଅଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଯଦିଓ ବିପକ୍ଷୀ ପକ୍ଷ ବାରମ୍ବାର କହୁଛନ୍ତି ଦାଦନ ଶ୍ରମିକ ହେଇ ପଳେଇ ଯାଉଛନ୍ତି ଓଡ଼ିଆ ପିଲା, ମୁଁ ଓଡ଼ିଶାରେ ଦେଖୁଛି ଯେ ନିଜ ଜିଲ୍ଲାରୁ, ନିଜ ଗାଁରୁ ଲୋକ ଉଠି ଯାଉନାହାନ୍ତି। ମୁଁ ଗୋଟିଏ ଝିଅଟିଏ ଭେଟିଲି, ସେ ଆମର ଜଣେ ଦଳୀୟ କର୍ମୀର ଭଉଣୀ। ସେଦିନ ତାଙ୍କୁ ଗୋଟିଏ ଶିକ୍ଷକ ଚାକିରି ମିଳିଛି କନ୍ଧମାଳରେ। ସେ ଯାଉନାହାନ୍ତି ଏଠୁ ତାଙ୍କ ଘର ଛାଡ଼ି, କହିଲେ ଏତେ ବାଟ କିଏ ଯିବ? କିନ୍ତୁ ଏ ମାନସିକତା ନ ବଦଳେଇଲେ ଆମର ରୋଜଗାର ବଢ଼ିବ ନାହିଁ। ତେଣୁ ରୋଜଗାର ବଢ଼ିବା, ଶିଳ୍ପାୟନ, ଏ ସମସ୍ତର ସମାଧାନ ଗୋଟିଏ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରିପାରିବ ନାହିଁ। ଶିକ୍ଷା, ସରକାର, ସମାଜ, ମାନସିକତା, ଉଦ୍ୟମ, ଏ ସମସ୍ତ ଏକାଠି ଆସିଲେ ଏହାର ସମସ୍ୟାର ସମାଧାନ ହେବ। ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଭଳି ଆଶା ନ ରଖନ୍ତୁ ଯେ ମୋ ପାଖରେ କୌଣସି ଆଲାଦିନର ଯାଦୁ ଛଡ଼ି ଅଛି, ମୁଁ ବୁଲେଇ ଦେବି ଏବଂ ସବୁ ସମସ୍ୟାର ସମାଧାନ ହେଇଯିବ। ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସମସ୍ତଙ୍କୁ ପରିଶ୍ରମ, ସହଯୋଗ, ଆକୋମୋଡେସନ୍, ବିଚାର ସବୁ କରିବାକୁ ପଡ଼ିବ। ମୁଁ ଉଦାହରଣ ଦେଉଛି ଆପଣଙ୍କୁ। ଧାନ ବିଲରେ ଆପଣ ଧାନ ରୋପୁଛନ୍ତି ଯାଇକରି, ମାନେ ଲଗାଉଛନ୍ତି। ଆପଣ ସକାଳ 9ଟାରେ ଯାଇପାରିବେ, 10ଟାରେ ଯାଇପାରିବେ, 11ଟାରେ, ଯେତେବେଳେ ମନ ହେଲା, ନିଦ ଖୋଲିଲା, ଆପଣ ଯାଇ ଲଗେଇ ଦେଇପାରିବେ କି ଧାନ ବୁଣିବାକୁ ଗଲୁ ବା ଯାହା କରିବାକୁ ଗଲୁ। ଗୋଟିଏ ଶିଳ୍ପ ଯେତେବେଳେ କାରଖାନାରେ ପୁଙ୍ଗି ବାଜିବ, 9ଟା, 8ଟା, 7ଟା ବେଳେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣ ଏ ଧାନ ବିଲ ଭଳିଆ ତାକୁ ସେଠି ମାନସିକତା ଆସୁଛି। ଆପଣ ଧାନ ବିଲରେ ଗଲେ, କିଛି ଲଗେଇଲେ, ସାପ କାମୁଡ଼ି ଦେଲା, ମୂଷା କାମୁଡ଼ି ଦେଲା, ସେ ଚଳିବ। କିନ୍ତୁ ଶିଳ୍ପ କ୍ଷେତ୍ରରେ ଗଲେ ସେଫ୍ଟି ଜୋତା ପିନ୍ଧିକି ଯିବାକୁ ପଡ଼ିବ ନିୟମିତ, କାହିଁକି ନା ସରକାରୀ ଯେଉଁ କାନୁନ ଅଛି, ତା ବଶତଃ ଆପଣଙ୍କୁ ସେଫ୍ଟି ସୁ ପିନ୍ଧିବା ଆବଶ୍ୟକ। ଆପଣ ସେତେବେଳେ କହିପାରିବେନି ଯେ ସେଫ୍ଟି ସୁ ଓଜନ ଲାଗୁଛି, ମୋତେ ଗରମ ଲାଗୁଛି, ମୁଁ ପିନ୍ଧିବି ନାହିଁ ବୋଲି, କାରଣ ମୋ ଗାଁରେ ଜମିରେ କାମ କଲାବେଳେ ପିନ୍ଧୁନଥିଲି। ଏଇଟା ମାନସିକତାର ପରିବର୍ତ୍ତନ। ତେଣୁ ଏ ସମସ୍ତ ଜିନିଷ ଯେତେବେଳେ ଏକାଠି ହେବେ, ତାହେଲେ ରାଜ୍ୟ ଆଗକୁ ଯିବ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଓଡ଼ିଶାରେ ବିଜୁ ଜନତା ଦଳ କେତେ ସିଟ୍ ଦଖଲ କରିବ ବିଧାନସଭାରେ ଏବଂ ଲୋକସଭାରେ, ଏବଂ ବିରୋଧୀ ବିଶେଷ କରି ଓଡ଼ିଶା ବିଜେପିକୁ ଆପଣ କେମିତି ଦେଖୁଛନ୍ତି ଏ କ୍ଷେତ୍ରରେ?
ଦେଖନ୍ତୁ, ଗଣତନ୍ତ୍ର ପାଇଁ ଉନ୍ନତ ଶକ୍ତ ବିରୋଧୀ ଦଳ ହେବା ଉଚିତ। ଭାରତବର୍ଷରେ ମଧ୍ୟ ଦରକାର ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାଷ୍ଟ୍ରୀୟ ଲେଭେଲରେ ଷ୍ଟ୍ରଙ୍ଗ ଅପୋଜିସନ୍। ଗଣତନ୍ତ୍ର ଚାଲିପାରିବ ନାହିଁ ତା ବିନା, ଆମର ଡିକ୍ଟେଟରସିପ୍ ହେଇଯିବା। ତେଣୁ ଯଦି ବିଜେପି ବିଜେଡ଼ିର ବିରୋଧୀ ଦଳ ହେଇ କାମ କରୁଛି ଓଡ଼ିଶାରେ, ଏବଂ ନ୍ୟାୟପୂର୍ବକ ନୀତିଗତ ଅପୋଜିସନ୍ ହିସାବରେ କାମ କରୁଛି। ମୁଁ ଜଣେ ଗଣତନ୍ତ୍ରର ବିଲିଭର ହିସାବରେ ତାକୁ ସ୍ୱାଗତ କରୁଛି। କିନ୍ତୁ ବିରୋଧ କେବଳ ବିରୋଧ କରିବା ପାଇଁ, ବିରୋଧ କେବଳ ରାଜନୀତିକ ଫାଇଦା ପାଇଁ, ବିରୋଧ କେବଳ ଅପଦସ୍ଥ କରିବା ପାଇଁ, ଏଇଟା ବିରୋଧ ନୁହେଁ। ଆପଣ ଦ୍ୱିତୀୟ ପ୍ରଶ୍ନ ହେଲା କେତେ ସିଟ୍ ମିଳିବ। ମୁଁ ଆଜ୍ଞା ଜ୍ୟୋତିଷ ବିଦ୍ୟାରେ ମୋର କିଛି ପାରଦର୍ଶିତା ନାହିଁ।
ତେବେ ବି ଆପଣ ଯାହା ଆକଳନ କରୁଛନ୍ତି ବା
ମୋର ହିସାବରେ ବିଜୁ ଜନତା ଦଳ 19ରେ ଯେତିକି ସିଟ୍ ପାଇଥିଲା ତାଠୁ କିଛି ବେଶୀ ବା ସେତିକି ସିଟ୍ ପାଇବ। 2019ରେ ଯେତିକି ସିଟ୍ ମିଳିଥିଲା ଲୋକସଭାରେ ସେତିକି ବା ତାଠୁ ବେଶୀ ମିଳିବ ବୋଲି ମୋର ବିଶ୍ୱାସ। କିନ୍ତୁ ଇଏ ଆପଣ ବୁଝନ୍ତୁ ଯେ ମୋର ରାଜନୈତିକ ପାରଦର୍ଶିତା ବିଗତ 2.5 ମାସର, ମୁଁ କେବଳ କଟକ ସାଂସଦୀୟ କ୍ଷେତ୍ର ବୁଲିଛି, ଅନ୍ୟ ଜାଗାକୁ ଯାଇନାହିଁ, ଲୋକଙ୍କ ସାଙ୍ଗେ କଥା ହେଇନାହିଁ। ତେଣୁ ମୋର ଏଇ ଯେଉଁ ଏଷ୍ଟିମେଟ୍ଟା ମୋର 2.5 ମାସର ଏକ୍ସପିରିଏନ୍ସ ଉପରେ ନିର୍ଭର କରୁଛି। ଆହୁରି ପୋଖତ ପୋଖତ ଲୋକ ଅଛନ୍ତି ଓଡ଼ିଶାରେ, ଲୋକଙ୍କର ନିଶ୍ଚିତ ବିଶ୍ୱାସ ଅଛି, ହବ, ନିଶ୍ଚିତ ହବ।
ଶୁଣୁଥିଲେ, ମୋ ସହିତ ଡକ୍ଟର ସନ୍ତୃପ୍ତ ମିଶ୍ର ଥିଲେ, ଯେ କି ରୋକଠୋକ ଭାବରେ ତାଙ୍କର ମନରେ କ'ଣ ରହିଛି ଏ କ୍ଷେତ୍ରକୁ ଆସିବା ନେଇ ଏବଂ ଆସିବା ପରେ ସେ ଯେଉଁପରି ଭାବରେ ତାଙ୍କର ଦାୟିତ୍ୱ ଏପର୍ଯ୍ୟନ୍ତ ସମ୍ପାଦନ କରୁଛନ୍ତି, ନିର୍ବାଚନ ପ୍ରଚାର ସମୟରେ ବିଚାରପତ୍ର ମାଧ୍ୟମରେ ତାଙ୍କର ସେଇ 7ଟି ଯାକ ବିଧାନସଭା କ୍ଷେତ୍ରରେ କିପରି ଭାବରେ ସାମଗ୍ରିକ ବିକାଶ ହୋଇପାରିବ, ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନାକୁ ଖୁବ୍ ଭଲ ଭାବରେ ପହଞ୍ଚାଇ ହେବ, ପ୍ରତ୍ୟେକ ଲୋକର କଥା, ପ୍ରତ୍ୟେକ ମଣିଷର କଥାକୁ ବୁଝି ହେବ, ସମସ୍ତଙ୍କ ମାନସିକତାକୁ ସୁଦୃଢ଼ କରିହେବ, ଏ କଥାକୁ ସେ ରଖିଛନ୍ତି। ବିରୋଧୀ ନୀତିଗତ ଭାବରେ ଗୋଟେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କଲେ ରାଷ୍ଟ୍ରର ଭଲ ହେବ, ରାଜ୍ୟର ଭଲ ହେବ ବୋଲି ସେ କଥାକୁ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏସବୁ ଭିତରେ ସେ ତାଙ୍କର ରାଜନୈତିକ ପ୍ରଚାର ରାଜ୍ୟ ସରକାରଙ୍କର ବିକାଶମୂଳକ କଥାକୁ ପହଞ୍ଚାଇବା ସହିତ ବିକାଶ ସହିତ ବା ବିକାଶକୁ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଏବଂ ଏ ପ୍ରକ୍ରିୟା ତାଙ୍କର ଜାରି ରହିଛି।